ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ନିଶ୍ଚୟ ଦେଖିବେ, ପୁରା ଲାଷ୍ଟ ଯାକେ ଦେଖିବେ। ଏଲେ ସକାଳ ଟାଇମ୍, ମୁଁ ସବୁଦିନ ତ ଆଉ ଟାଇମ୍ ହେଉନି ସକାଳୁ ସକାଳୁ ବସିବାକୁ। ଆଉ ଆଜି ସଣ୍ଡେ ଅଛି ବୋଲି ମୁଁ ଦେଖନ୍ତୁ ତ୍ରିଫଳା ଚୂର୍ଣ୍ଣ ଗରମ ପାଣିରେ ପିଉଛି। ପିଇ ସାରିଲା ପରେ ଆଉ ସବୁ କ'ଣ କରିବି, ଆପଣମାନଙ୍କୁ ଦିନ ଯାକର ଭିଡ଼ିଓ ଦେଖେଇବି। ଦେଖନ୍ତୁ ତ୍ରିଫଳା ଚୂର୍ଣ୍ଣ କେମିତିଆ, ଦେଖନ୍ତୁ ଏଇଠିକି ଦେଖା କେମିତିଆ। ଏଇଟା ତିନିଟା ହରିଡ଼ା, ବାହାଡ଼ା, ଅଁଳା ଚୂର୍ଣ୍ଣ। ତାକୁ ମଝିରେ ମଝିରେ ଏମିତି ଯେଉଁଦିନ ଟାଇମ୍ ଟିକେ ମିଳେ ରାତିରେ, ନହେଲେ ସକାଳେ ଟିକେ ପିଇଦିଏ। ଦେଖନ୍ତୁ, ହଜବେଣ୍ଡ ସକାଳୁ ସକାଳୁ ଯାଇକି ପରିବା ସବୁ ନେଇ ଆସିଲେଣି। କ'ଣ କ'ଣ ପରିବା ଆସିଛି ଦେଖିବା। ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି। କଲରା, ଛୋଟ ଛୋଟ କଲରା, ବାଇଗଣ, ଏଇଟା ଶିମ୍ବ, ଗାଜର ଆଉ ମଟର ଛୁଇଁ, ଏତିକି ସବୁ ଆସିଗଲାଣି ସକାଳୁ ସକାଳୁ ଆମର ପରିବା। ତାପରେ ଦେଖନ୍ତୁ, ଏଠି ଖାଇବା ବି ଆଣିଛନ୍ତି। ମୋ ପୁଅ ସକାଳୁ ସଣ୍ଡେ ଦିନ ରହିବ ମାନେ ତା'ର ଖାଇବା ଟିକେ ଆସିବ। କ'ଣ ସବୁଦିନ ତରବରରେ ଖାଇକି ପଳାଉଛି, ସେଥିପାଇଁ ତା ପାଇଁ ଆଣନ୍ତି ଖାଇବାକୁ। ଦେଖନ୍ତୁ, ଦହିବରା ଆସିଯାଇଛି। ଦହିବରା, ସେ ଟିକେ ଦହିବରା ଭଲ ପାଏ ଖାଇବାକୁ, ସେଥିପାଇଁ ଦହିବରା ଆଣିଛନ୍ତି। ଆଉ ଇଟିଲି ବି ଆଣିଛନ୍ତି, ଇଟିଲି। ଏଠି ଦେଖନ୍ତୁ ଦହିବରା, ଦହିବରା ଏଠି ତରକାରୀ। ଆଉ ତାର ଦହିବରା ସକାଳେ ରହିବ ମାନେ ଦହିବରା ତରକାରୀ ନିଶ୍ଚୟ ଖାଇବ। ସକାଳ ଜଳଖିଆରେ ଦେଖନ୍ତୁ ଏସବୁ ଜିନିଷ ପଳେଇ ଆସିଲା। ଦହିବରା ଦେଖ, ଏଇ ପିଆଜ ନା ଘରେ କାଟିକି ଖାଇବ ଭଲ ଲାଗିବନି, କିନ୍ତୁ ସେମାନେ ଯେଉଁ କାଟିକି ଦେଇଥିବେ ବଢ଼ିଆ ଲାଗିବ। ପିଆଜ, ଲୁଣ, ସେଉ ସବୁ ଏତିକି ସବୁ ଜିନିଷ ସକାଳୁ ସକାଳୁ ଆସିଗଲା। ଏବେ ଏଇଗୁଡ଼ା ସବୁ ମୁଁ କଢ଼ାକଢ଼ି କରିକି ଦେଖାଉଛି ଆପଣଙ୍କୁ। ଏବେ ମୁଁ ବାଢ଼ି ସାରିଲିଣି। ଦେଖନ୍ତୁ କେମିତି ତରକାରୀ। ଏକ ତରକାରୀଟା ଭଲ ଲାଗେ ସେଥିପାଇଁ ଯେ ଲଙ୍କା ଫଙ୍କା ପୁରା କଞ୍ଚା ଲଙ୍କା ସବୁ ଭଲସେ ପକାଇ ଦେଇଥିବେ, ସେଥିପାଇଁ ବଢ଼ିଆ ଲାଗେ ଦହିବରା। ଦେଖନ୍ତୁ ବାବୁ, ଖା, ତୋ ପାଇଁ ସ୍ପେଶାଲ ଆସିଛି। ତ ଆଜି ଅଛୁ ନା, ସକାଳୁ ଜଳଖିଆ ବିଚାରା ଖାଇପାରୁନୁ। ହେଲା ସ୍ପେଶାଲ ଦହିବରା ଖା, ତୋ ଦହିବରା ଦହି ପାଣି ପିଇ। ମୋ ପୁଅର ହେଉଛି ଫେଭରେଟ୍ ଦହିବରା। ହଁ, ସିଙ୍ଗଡ଼ା ବି ଫେଭରେଟ୍। ସବୁ ଜଙ୍କ ବାହାର ଫୁଡ଼୍ ସବୁତକ ତାର ଫେଭରେଟ୍। ଏବେ ମୁଁ ଖାଉଛି। ସଣ୍ଡେରେ ଯାଉ ସମସ୍ତେ ବ୍ରେକଫାଷ୍ଟ ସାଙ୍ଗରେ ନା, ନହେଲେ ସବୁଦିନ ମୋ ବ୍ରେକଫାଷ୍ଟ ଏକୁଟିଆ।
ବ୍ରେକଫାଷ୍ଟ 11ଟା ବେଳେ ଚାଲୁଛି, ଲଞ୍ଚରେ କ'ଣ କରିବ?
ଡେରି କଲେ ଖାଇବା ଆଉ ଲଞ୍ଚରେ।
ରବିବାର କାମ ଅଛି, ସଫାସଫି ଆଉ।
ଲଞ୍ଚରେ ସାଧା ସିଧା ହବ। ଆମର କେଉଁ ଆଇଁଷ ହେଉଛି ଯେ ରବିବାର? ସାଧା ସିଧା ଖାଇବା ଆଉ ଭାତ ଡାଲି ଆଉ କିଛି। ଆମର ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ଆମ ଲଞ୍ଚରେ ଅଛି ଭାତ, ମୁଗ ଡାଲି ଡାଲମା। ଦେଖନ୍ତୁ, ଗାଁ ମୁଗ ଡାଲିର ଡାଲମା, ଆଉ ତାପରେ ବଢ଼ି ଚୁରା, ଏଇଟା ଶିମ୍ବ ରାଇତା, ବାଇଗଣ ଛଣା, ବିଲାତି ଖଟା, ଆଉ ଏଇଟା ହେଉଛି ମୋ ପୁଅର ଫେଭରେଟ୍ କଦଳୀ ଚିପ୍ସ। ଦେଖ କେମିତିଆ ସାଉଣ୍ଡ ହେଉଛି, ଦେଖୁଛୁ ବାବୁ କେମିତିଆ ସାଉଣ୍ଡ ହେଉଛି? ଏସବୁ ଖାଇକି କହିବା କେନ୍ତା ଲାଗୁଛି। ଆଉ କଦଳୀ ଚିପ୍ସ ଖାଇକି କହିଲୁ କେମିତି ଲାଗୁଛି?
ଭାତ ଖାଇସାରେ।
ଭାତ ତୁ ଖାଉନୁ ଗୋଟେ ସେମିତି, ଭାତ ଖାଇସାର ଆଗ। କେନ୍ତା କୁଡ଼କୁଡ଼ା?
ବଢ଼ିଆ।
ତୋ ଫେଭରେଟ୍ ଖା। ବାଇଗଣ ଛଣା ଦେଖ କେନ୍ତା ହେଇଛି। ହିପିଗଲା, କେତେ କରିକି ରଖିଲି, ହିପିଗଲା କଲା ଭିତରେ ଆଉ।
ଭଲ ହେଇଛି ନା?
ଆଉ ମୁଁ କରୁଛି, ଭଲ ହବନି? ଶିମ୍ବ ରାଇତା ଖାଇକି କଲେ କେନ୍ତା ଲାଗୁଛି? ପୁରା ଗରମ ଗରମ ବଢ଼ିଆ ହେଇଛି।
ହୋଟେଲ ରାଇତା ଭଳିଆ ହେଇଛି।
ହୋଟେଲ ତ ହୋଟେଲ।
ହୋଟେଲ ଯେମିତି ବାସେ।
ବଢ଼ି ସାରୁ ସବୁ ପଡ଼ିଛି।
ବଢ଼ିଆ।
ସୋରିଷ ମସଲା ଦେଇକି। ଡାଲମା ଦେଖ, ତମର ମୁଗ ଡାଲି ଡାଲମା କେନ୍ତା ହେଇଛି? ଦେଶୀ ମୁଗ ଡାଲି ଆଉ।
ହଁ, ଭଲ ଲାଗୁଛି ଆଜି।
ଭଲ ଲାଗୁଛି।
ସବୁଠୁ ଭଲ।
ଚିପ୍ସ ଦିଟା ଖାଇକି ଦେଖ, ବଢ଼ିଆ ହେଇନି?
ହଁ। ଭଲ ଲାଗୁଛି।
ହଁ, ସବୁ ଖାଇବୁ। ଡାଲମା ଭଲ ଗୋଳେଇକି। ଶିମ୍ବଟା ବଢ଼ିଆ ଖାଉଛି।
ହଁ ବା।
ଆଜି ଯୋଉ ଶିମ୍ବ ଆଣିନଥିଲ, ସେଇଟା।
ସେଟା 42 ମୌଜା ଶିମ୍ବ।
ସେଇ ଶିମ୍ବଟା କରିଥିଲି ଆଉ।
ହଁ।
ସେଇ ଶିମ୍ବଟା କରିଥିଲି।
ଖା, ଖଟା ଖା, ସବୁ ଖା।
ହଉ, ଠିକ।
ହଁ, ସେଗୁଡ଼ା କହୁଛି କରିଦେବେ।
ବଡ଼ି ଚଟଣି।
ଡାଲମାଟା ଭଲ ଅଛି।
ଆଉ ତ ସ୍କୁଲ କାରବାରରେ ଯାଉଛି, କିଛି ଖାଉନି। ସେଇ ପାମ୍ପଡ଼ ଟିକେ, ଡାଲି ଟିକେ ଏଇଆ ଖାଉଛି ଆଉ ହୁଁ, ଭେଜିଟେବଲ କିଛି ଖାଇପାରୁନି।
ଧୀରେ ଧୀରେ ବସି ଖା ବା। ମାନେ ମୁଁ ତରବର ହେଇ ଖାଇକି ଯାଉଛି, ତଣ୍ଟି ମଣ୍ଟି ହେଇ ଖାଇକି ଯାଉଛି।
ଆଜି ତିନି
ଆରାମରେ ବସି ଖା।
ହୁଁ, ଆଜି ତିନି ଜଣ ସାଙ୍ଗରେ ଖାଉଛୁ।
ତା ଦେହରେ ଲାଗୁନି ସେଥିପାଇଁ। ତରବରରେ ଖାଇକି ଯାଉଛି ପୁରା।
ଭେଜିଟେବଲ ଖାଅ, ଶିମ୍ବ ଫିମ୍ବ ନା।
ହୁଁ, ହଁ, ହଜମ ହଉନି ତାର ସେଥିପାଇଁ।
ସେ ଉଚ୍ଛନ୍ନ ହଉଛି ଖାଲି, ବୁଝିଲ ପୁଅ।
କାହିଁ?
ଆଈ ତାକୁ ଫୋନ କରିଦେଇଛି ତ ହେଲା, ଆସିବୁ ବୋଲି। ଟିକେ ମାସ ଆସିଛି, ସେଇଥିପାଇଁ ଉଚ୍ଛନ୍ନ ହଉଛି, ଶୀଘ୍ର ଖାଇବି। ତମେ ତ ଡେରି କଲ ଆସିବାକୁ। ଖାଲି କହିଲା, ବାବା କେତେବେଳେ ଆସିବେ?
କିଏ?
କୁହ।
ପଚାରିଲା?
ଯିବ ବୋଲି ଆଈ ଘରକୁ।
ଈଶ୍ୱର, ପଚାରୁଛି ଏତେ ଥର।
ତମର ଡେରି ହେଲା ଟିକେ। ମୁଁ କହିଲି, ହଉ ବାବା ଆସନ୍ତୁ, ଖାଇକି ତାପରେ ଯିବା। ଆଉ କ'ଣ ଏତେବେଳକୁ ଯିବା?
ତାକୁ ଛାଡ଼ି ଦେଇ ଘରେ ଯିବା।
ତାକୁ ଘରେ ଛାଡ଼ି ଦେଇଯିବା।
ହଁ, ସେ ଘରେ ରହି ପାଠ ପଢ଼ିବ।
ହଉ।
ପାଠ ପଢ଼ିବ, ଗଛ ଫଛ ପାଣି ଦବ, ସନ୍ଧ୍ୟା ଦବ।
ହୁଁ, ଆମେ ଯିବା ଟିକେ ମାଉସୀକୁ ଦେଖିବା, ବୁଲିବାକୁ।
ବୁଲି ଆସିବା, ଟିକେ ଚା ଫା ପିଇକି ଆସିବା।
ତମର ସଇଲା ଖାଇବା?
ପୋଛା ହେଇଗଲା ପୁରା ଦେଖ।
ଅଳ୍ପ ଭାତ ଦେଇଥିଲି ମୁଁ।
ଫୋନକୁ କନେକ୍ଟ କରିପାରିଥିଲ ଟିକେ? ଫୋନରେ କନେକ୍ଟ କରିକି ଏଠି କିଛି ଗୋଟେ ଦେଖିବା।
ଗାଡ଼ି ଚଲେଇଲା ବେଳେ ଆଉ କିଛି ଦେଖନ୍ତୁ।
ଆରେ ଆମେ ଦେଖିବା, ରଞ୍ଜନ ଅଙ୍କଲ ଚଲେଇବେ ବୁଲୁ। ଏମିତି ବି ଏଇ ଗାଡ଼ିର ଫିଚର ତ ଏଇଟା।
ଛିଡ଼ା ହେଇ କରିଦେ।
AI camera ତୁ ଲାଇଟ୍ କ୍ୟାମେରା।
ପଜ କର। କିଛି ନା, ଏଇଠି ପଳେଇ ଆଇଲେ ଆଉ।
ଏଇଟା ମନ ଏ ତୁମ।
ଖାଉଛ, କେମିତି ଲାଗୁଛି କୁହ?
ବଢିଆ।
ବଢିଆ।
ଘରେ ଯେମିତି ବନେଇଛନ୍ତି, ଏଟା ଭଲ ହେଇପାରିବ।
ଆଁ?
ଘରେ ଯାହା ଯେମିତି ଯାହା ବନାନ୍ତି ସବୁ ଭଲ ହିଁ ଲାଗେ।
ଏଟା କଣ ଘରେ ବନେଇଛ? ଆଁ? ହଁ, ଏ ମଉସା ସାଙ୍ଗରେ ଆଣିଛ?
ନା ତ।
ନା ତ।
କେତେ ମିଛ କଥା କହୁଛୁ।
ବନେଇଛି ଲାଗିବ ବୋଲି ଲୋକଙ୍କୁ। ନା କଣ?
ଆମ ଘରୁ ମୁଁ ଏବେ ଆସିଗଲିଣି। ମୋ ଭଉଣୀ ଆସିଥିଲା, ସବୁ କ'ଣ ନେଇକି ଆସିଛି ଦେଖନ୍ତୁ। ଏଇଟା ଆଣିଥିଲା, ଏଇଟା କ'ଣ? ଛେନା ଗଜା ନାଇଁ? ଏ କ'ଣ ଏଇଟା? ଖାସ୍ତା ଗଜା, ଖାସ୍ତା ଗଜା। ମୁଁ କହୁଛି ଛେନା ଗଜା, ଖାସ୍ତା ଗଜା। ତାପରେ ଏଇଟା ଦେଖନ୍ତୁ, ଛେନାପୋଡ଼। ଏଇଟା ହେଉଛି ସୁଗର ଫ୍ରି ଛେନାପୋଡ଼, ସେଇଥିପାଇଁ ଏମିତିଆ ଦେଖନ୍ତୁ। ଆଉ ତାପରେ ଏଇଟା କ'ଣ ଆଣିଛି? ପୁରା ଭଲ କି ବାନ୍ଧି ଦେଇଛି। ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଚୁଡ଼ା ରୋଷେଇ ହେଇପା। ତ ଚକୋଲେଟ୍ ଖୋଜୁଥିଲୁ, ରୋଷେଇ ଚୁଡ଼ା, ତା ଦେହରେ ସବୁ ମିଶିଛି। ଏଇ ତ ଚକୋଲେଟ୍ ଖୋଜୁଥିଲୁ ବା, ହେଇ ଚକୋଲେଟ୍ ଖାଇବୁ ହେଲା। ଆଉ ଏଇଟା ବୋଉ ରୁଟି ପଠେଇ ଦେଇଛି। ଆମେ ପଳେଇଥିଲୁ 4ଟା ବେଳକୁ, ତ ରୁଟି ପଠେଇ ଦେଇଛି। ଦେଖ, ଏଇଆ ପଛରେ ଲାଗିଛି କେମିତିଆ ଅଠା। ଏଇ ଯେଉଁ ବାଡେ ଫାଡେ ହବ, ଏମିତି ଲଗେଇଦବ। କୋଉଥର ଲଗେଇକି ଦେଖିବି କି? ଦେଖ ତ ବଟଲରେ କେମିତି ଲାଗିଲା। ଏ ଦୁଇଟାରେ ନାହିଁ, ସେ ଦୁଇଟା ପଛରେ ଥିଲା। ବଢ଼ିଆ ହେଇଛି ନା? ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦିନ ଯାକର ଭିଡ଼ିଓ ଦେଖିଲି, କ'ଣ କଲି ସବୁ ଦେଖେଇଲି, ଆଉ ଏବେ ବି ସବୁ କ'ଣ ଆଣିଛି ଘରୁ ଦେଖେଇଲି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ,